ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦକ୍ଷିଣ କାଲିଫର୍ଣ୍ଣିଆର ଏକ ଜାହାଜରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ନିଖୋଜ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଜାହାଜରେ 6 ଜଣ କ୍ରିଉ ମେମ୍ବରଙ୍କ ସମେତ 39 ଜଣ ମହଜୁଦ ଥିଲେ। ନିଆଁ ଲାଗିବା ପରେ 5 ଜଣ କ୍ରିଉ ମେମ୍ବର ଜୀବନ ବଞ୍ଚାଇବା ପାଇଁ ପାଣିକୁ ଡେଇଁ ପଡ଼ିଥିଲେ। 75 ଫୁଟ ଲମ୍ବର ଏହି ବ୍ୟବସାୟିକ ଜାହାଜଟି 33 ଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ସାନ୍ତାକ୍ରୁଜ୍ ଆଇଲାଣ୍ଡ ଉପକୂଳ 20 ମିଟର ପୂର୍ବରୁ ଜାହାଜରେ ନିଆଁ ଲାଗିଥିଲା। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବିସ୍ଫୋରଣ ଘଟି 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 50ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବାରୁ ମୃତ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହି ଘଟଣାଟି କାବୁଲର ଅନ୍ତରାଷ୍ଟ୍ରୀୟ ସଂଗଠନ କାର୍ଯ୍ୟାଳୟ ନିକଟରେ ପ୍ରଥମେ ଗୁଳି ବିନିମୟ ହୋଇଥିଲା, ପରେ ସେଠାରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଗୃହ ମନ୍ତ୍ରଣାଳୟ ପ୍ରବକ୍ତା ନସରତ ରହିମ କହିଛନ୍ତି ଯେ ଏହି ବିସ୍ଫୋରଣଟି ଗ୍ରୀନ୍ ଭିଲେଜ ନିକଟରେ ହୋଇଥିଲା। ବିସ୍ଫୋରଣ ପରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଗୃହ ମନ୍ତ୍ରଣାଳୟ ପ୍ରବକ୍ତା ନସରତ ରହିମ କହିଛନ୍ତି ଯେ ଏହି ବିସ୍ଫୋରଣଟି ଗ୍ରୀନ୍ ଭିଲେଜ ନିକଟରେ ହୋଇଥିଲା। ବିସ୍ଫୋରଣ ପରେ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଥିବା ବେଳେ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାଶ୍ମୀରର 100 ଜଣିଆ ଏକ ପ୍ରତିନିଧି ଦଳ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଆଜି ତାଙ୍କ କାର୍ଯ୍ୟାଳୟରେ ଭେଟିଛନ୍ତି। କାଶ୍ମୀର ଧାରା 370 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ କାଶ୍ମୀର ଏହି ପ୍ରତିନିଧିମାନଙ୍କ ସହ କଥା ହୋଇଛନ୍ତି ଅମିତ ଶାହା। ଏହି ପ୍ରତିନିଧି ଦଳରେ କାଶ୍ମୀରର 22 ଜଣ ସରପଞ୍ଚଙ୍କ ସମେତ ଅନେକ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାଶ୍ମୀରରେ କିପରି ଶାନ୍ତି ବଜାୟ ରହିବ ଏବଂ ଶାସନ ବ୍ୟବସ୍ଥା ସୁରୁଖୁରୁରେ ଚାଲିବ, ଏନେଇ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି ଶାହା। ପାକିସ୍ତାନରେ ବଳପୂର୍ବକ ଧର୍ମାନ୍ତରର ଶିକାର ହୋଇଥିବା 19 ବର୍ଷୀୟ ଯୁବତୀ ଜଗଜିତ କୌର ଏବଂ ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଭାରତକୁ ଆସି ରହିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଅମରିନ୍ଦର ସିଂ। ଯଦି ଜଗଜିତଙ୍କ ପରିବାର ଭାରତକୁ ଆସିବେ, ତାହେଲେ ସେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ ଆଜି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଏଥିସହ ଧର୍ମାନ୍ତର ଶିକାର ଯୁବତୀଙ୍କୁ ନ୍ୟାୟ ଦେବାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବିଫଳ ବୋଲି ମଧ୍ୟ ଅମରିନ୍ଦର କହିଛନ୍ତି। ନିର୍ବାଚନ ବେଳେ ଭୁଲ ଜନ୍ମଗତ ପ୍ରମାଣପତ୍ର ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅମିତ ଯୋଗୀ। ବିଳାସପୁର ସ୍ଥିତ ବାସଭବନରେ ଅମିତ ଥିବାବେଳେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ବେଳେ ଅମିତଙ୍କ ସମର୍ଥକ ଏବଂ ପୋଲିସ ପ୍ରଶାସନଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଜି ଅମିତଙ୍କୁ କୋର୍ଟରେ ହାଜର କରାଯିବ ବୋଲି ମଧ୍ୟ ବିଳାସପୁର ଗ୍ରାମାଞ୍ଚଳ ଏସ୍ପି ସଞ୍ଜୟ କୁମାର ଧ୍ରୁବ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଲାଗିବ 1000 ସୋଲାର ଷ୍ଟ୍ରିଟ୍ ଲାଇଟ୍। ଏନେଇ ସୋମବାର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ସୋଲାର ଲାଇଟ୍ ଦ୍ୱାରା ଆଲୋକିତ କରିବା ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ 2 କୋଟି 27 ଲକ୍ଷ ଟଙ୍କା ଦେବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଏହି 1000 ସୋଲାର ଲାଇଟ୍ ଲାଗିବା ପରେ ସହରର ଅନେକ ଅନ୍ଧାରୁଆ ସ୍ଥାନ ଆଲୋକିତ ହୋଇପାରିବ ବୋଲି ଆଶା ରଖିଛନ୍ତି ଭୁବନେଶ୍ୱର ବାସିନ୍ଦା। ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।